ମାନେ ଆଉ କାଣା କହେବି, ଦେଖି ପାରୁଥିବ ଖେତେ ଆଉ କିଛି ନାଇଁନ ଆମର। ମାନେ 2 ମାସ ହେଇଗଲାନ, 2 ମାସ ନୁହେଁ ବୁନିକରା ଆସିନି କେବେ, ଆଉ ଆଜି ଆସିକରା ଦେଖୁଛେ ହେତେ ଦିନୁ ତ ଖେତେ ଆଉ କିଛି ନାଇଁନ, ଟଟଲୋଟେ ଗଲା ଆମର। ହେତ୍କି ମଞ୍ଜି, ହେତ୍କି ମେହନତ ଆମର ଗଲା, ମାନେ ହେତ୍କି ମଞ୍ଜିଟେ ଖାଇଥିଲେ ପଛେ ହେଇତା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ତିଆର ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଉ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ତ ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖିବାକୁ ମିଳବା କି ବାଏର୍ ଦେଖବାର୍ କେ ମିଳବା। ବାଏର୍ର କଥା କହିଲେ ବାଏର୍ କିନି ଯାଉଛେ, କାହିଁକି ଯଦି ବାହାରବା ହେଲେ ଆଜ୍ ତ ନାଇଁ, ବାକି କାଲକେ ନେବାର ଅଛି। କାଲ ବୁଧବାର, ତ ବୁଧବାର ଦିନ ନେବାର ଅଛି ବଜାର, ଯେନ୍ଟା କି ଲଇକରା ବଜାର କହେସନ୍, ସେଠାନକେ ଯିବାର ଅଛି। ସେଥିର୍ଲାଗି ବୋଲିକରି ମୁଇଁ ବାଏର୍ ଆଡ଼େ ଯାଉଛେଁ ବୁଲି କାଞ୍ଜି। ଆଉ ଗୋଟେ ବାଏର୍ ଏନ୍ତା ଅଛି କି ଯେ, ଆଉ ଗୋଟେ କଥା ଏନ୍ତା ଅଛି କି ଯେ ମାନେ ଗୋଟେ ଜାଗାରେ ଏନ୍ତା ଜିନିଷଟେ ବୁନିଛୁଁ, ତମେ ମାନେ ବି ନାଇଁ ଜାନି ନି, ସାୟଦ ନାଇଁ ଜାନିଥିବ କାଣା ଯେ, ବାକି ବହୁତ କମ୍ ଲୋକ୍ ଜାନିଥିବେ କାଣା ଯେ ସେଟା। ସେଟା ବୁନି ଦେଇଛୁଁ, ହେଇଗଲାନ 2 ମାସ ପାଖାପାଖି, 1.5 ମାସ 2 ମାସ ପାଖାପାଖି। ଆଗୁ ସେଟାକେ ନିହା ଯାଉଁ ବିଲକୁଲ, ଠିକ୍ ଅଛେ, ବିଲକୁଲ ନିହା ଯାଉ ଦେଖି କାଞ୍ଜି କି କାଣା ହେଲା, କାଣା ନି, କାଣା କେନ୍ତା ସବୁ। ତ ହେଥିର୍ଲାଗି ବୋଲିକରା ଏଇ ଭିଡ଼ିଓ ଥି ମୁଇଁ ଠାନକେ ଯିବାର ଅଛେ, ବେଶୀ ଦୂର ନ, ବହୁତ ହି ପାଖେ ଅଛେ। ତ ଯିମା ଠାନକେ ବି ଦେଖାମା। ପହେଲା ଆମର ବାଇଗଣ ବୁନ୍ଦି ବୁଲି କିନ୍ଦ୍ରିକିରି ଆସୁନ୍, ଯେନ୍ଟା କି ଦେଖି ପାରୁଥିବ ଏତେ ଉପରେ ଆସିଲାନ ସୁରଜଟା। ଚାଲ ଯୋଉ ଇନୁ ଦେଖିଆ ବି ନି ଆମର ବାର୍ ସେ ଝୁଣିକିରା ଯେନ୍ ଦେଖୁଛୁ ନା, ତାର ଗାଡ଼ି ଅଛେ, ଅଧା କିଲୋମିଟର ପ୍ଲସ୍ ଅଛେ। ତ ଚାଲ ଯୋଉ। ଆର୍ ଗୋଟେ କଥା କାଣା କି ମୁଇଁ ଯେନ୍ ଭିଡ଼ିଓ ଗୁରା ଯେନ୍ ବନଉକରି ଛାଣୁଥିଲି ନା, ଦିନେ ଥିନ ତିନିଟା ଭିଡ଼ିଓ ବନେଇଥିଲି, ଆଉ ସେଇଟାକେ ଆଜ୍ କାଲ୍ ପରଦିନ କରିକି ଛାଣଲି, କାହିଁକି ମୋର୍ ନେ ଟାଇମ୍ ନାଇଁ ଥାଏ, କାହିଁକି 2 ଦିନ ହେଇଗଲାନ ମୁଇଁ କାମ ଯାଉଛେଁ। ସେଥିର୍ଲାଗି ବୋଲିକିରା ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଭିଡ଼ିଓ ବନେଇଥିଲି, କାହିଁକି ଯାହା ବି ହଉ ଭିଡ଼ିଓଟା ମାନେ ଯେନ୍ତା ହେଲେ ଆସୁ ହେନ୍ତା ଭାବିକିରା। ଆଉ ଗୋଟେ କଥା ଏଇଟା କି ଯେ ମୁଇଁ ବହୁତ ବଡ଼େ ଦୁବିଧା ଥି ଫସିଛେ। କଥା ଏଇଟା କି ମାନେ ମତେ କାମ ଯିବାର ଅଛି, ତ ମୁଇଁ ଭାବୁଛେ କାଣା କରବି, ମାନେ କାମ ନାଇଁ ଗଲେ ପଇସା ନାଇଁ ମିଲେ, ଆଇଦି ଘରେ ନାଇଁ ରହିଲେ ଘରକେ କିଏ ଦେଖବା? ତ କରବି ତ କରବି କାଣା, କିଛି ମୁଇଁ ବୁଝି ନି ପାରବାର୍, କାହିଁକି କାମ ଯିବି ହେଲେ ଭିଡ଼ିଓ ବି ବନେଇ ନି ପାରେ। ତ ମୁଇଁ ଏଖାନ୍ ଦେଖ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିଛେ, ଏଖାନ୍ ଏଟା ଟିକେ ଠିକ୍ ଠାକ୍ ଭ୍ୟୁଜ୍ ଆସୁଛେ, ଯେନ୍ ଭିଡ଼ିଓ ଚାଲେ ବି 200, 300, 400 ତକ୍ ଭ୍ୟୁଜ୍ ଯାଉଛେ। ତ ଏଖାନ୍ ମୁଇଁ ଛାଡ଼ିଦେବି ୟୁଟ୍ୟୁବ୍କେ ହେଲେ କେନ୍ତା ହେବା? ଯଦି ଇ ବେଲା ବେଲି ମୋତେ ଡେଲି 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 ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରବା ଅଛି, ହେଥିର୍ ଯଦି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରବି ହେଲେ ଯାଇକରା ମାନେ ଆଗକେ ଯାଇପାରିବି ମୁଇଁ, ବୁଝିପାରିଲ ତ? ହେନ୍ତା କଥା। ଯଦି ଛାଡ଼ିଦେଲେ 3-4 ଦିନ ଗ୍ୟାପ୍ ରହିଗଲା ଗଲେ ସେଟା ଲୋକ୍ ଧୀରେ ଧୀରେ କରି ଭୁଲିଯିବେ, ହେନ୍ତା କଥା। ତ କାଣା କରବି, ମୋର୍ ମୁଡ୍ କାମ ନାଇଁ କରବାର୍। ଏଇ ରେ ବାପରେ, ସେ ମ୍ୟାଟ୍ ଭୁଇ ଆଜ ଯାକର ଯାଉଛେ ନ, ସେଇଟା ଦେଖ, ସେ ପିଲା ସବକିନୁ ହାଇଏଷ୍ଟ ଭୁଇଛେ ମ୍ୟାଟ୍, ଆଉ ବାହାର ଧରିକେ ସେଇଟା ଦେଖ ଯାଉଛେ। ଜବାବ ଆରେ ଲାଗୁଛେ। ଚାଲ ଯୋଉ ହେତା ଠାନକେ ଯାଇକିରା ଟିକେ ବୁଝିକିରା ଆମା, କିଛି ନିହା ବତେ। ଦେଖିପାରୁଥିବ ଖେତ ଜୁତ ହଉଛେ, ଯେନ୍ଟା କି ହଲ୍ ନଙ୍ଗଲରେ ଆମର ଏନ୍ତା ହେସି। କାଣା ଜଗାବୁ? ୱିଲ୍ ଏଖେନ୍ ଲେଟ୍ କରିଦେଲୁ କେନ୍ତି?
ପହ୍ଲାରେ ତ ପଛେ ପକେଇଛି।
ପହ୍ଲା।
ଦେଖୁଛୁ, 12 ମାସ ବର୍ଷା ସେ ଭୁଇଁରେ ଶୁଖା ପକେଇ ନହେଲେ କାଁ ପହ୍ଲା ହବ?
ହେଇଟା ତ ସବୁଦିନ ଯାଉଛେ ରେ ବା, ଦିନେ ବି ତାର ଫୁର୍ସତ ନାଇନ। ଏଟା ଦେଖି ପାରୁଥିବ ପିଆଜ ଚାଷ ହେଇଛେ। ଦେଖ, ଚାରିଟା ପାଞ୍ଚଟା ପୁଟିଆ ସେ ଆଡ଼ର କ୍ଷେତରେ ମାନେ ଇଏଟା ଲଗା ହେଇଛେ, କାଣା କି ପାତଲ ଘଣ୍ଟା। ଆଇନିକେ ତାଙ୍କର ଘର ଭିତରେ ସେମି ପଲେଇଥିଲେ। କାର୍ କାର୍ କେତେ କେତେ ଚୋକା ହେଲା ଯେ ବତାଲା କି ନାଇଁ ବତେଇ? ନିହା ପତା କେଁ କର? ଇ ବୁଆ ହେଲେ 4 ଦିନ 5 ଦିନ ହେଇଗଲା ନା ଖେଞ୍ଜା କର ନିହା ବତା।
ଲାଗା।
ତୁଇ କେତେ ଦୂର ଯାଉଛୁ?
ଆଜ ହେବା।
ଆଜକା ହେବା?
ଆଜ ହେବା ଲାଗୁଛି।
ଇ ମଜା ହେ ତୋର ଯା।
କାहे ମଜା ହେ, ବଢୁଆ କାଟିକରି କାଟି ଦେଇଛେ।
ତୋରଟା ବି କି ଯେ ନିହା ବତେ ପରେ?
ନିହା ବତେ।
ସବକିରେ କାଟି ଦେଇଛେ, ମୋର ବି କାଟି ଦେଇଛେ, ତାର ବି କାଟି ଦେଇଛେ। ବାକି ନି କାଟିବ, ତୋରଟା କମ କାଟିଛେ, ଆମରଟା ଖୁବ କାଟିଛେ।
ବହୁତ କାଟି ଦେଇଛେ ପୁରା। ହେ।
ହେଇ 7-7 ଇଞ୍ଚ ଦେଖ, ଫୁଟେ ଫୁଟେ କଥା ଏଠି 7-7 ଇଞ୍ଚ ଦେଇଛେ।
କମ ବୁହିଥିଲା।
ମାନେ ଯଦି 24 ଚଉକା ହେବାର, ଧର 20 ଚଉକା ହେବାର କଥାଟା 11 ଚଉକା ହେବା, 10 ଚଉକା ନିଏ ତ 11 ଚଉକା ହେବା। ତ ହେନ୍ତା କଥା ବୋଲେ କେତେ କାଟିଛେ, କେତେ ମାଇନସ୍ ହେଇଯାଇଛି ଭାବି ପାରୁଥିବ। କାଏଁ କରବ କହ, ଗରିବ ଦୁଖୀ ଲୋକର ସଙ୍ଗେ ଏନ୍ତା ଅତ୍ୟାଚାର।
ଗରିବ ଲୋକର ବହୁତ ଆଟକେ ଆଉ ମଜାକ ଉଡ଼ଉଛ।
ହଁ, ମାନେ ଗରିବ ଲୋକର ସଙ୍ଗେ ସବୁବେଳେ ଅତ୍ୟାଚାର ଚଲୁଥିସି ନା, ହେଟା ମାନେ ନୀତି ନିୟମ ହେଟା ଚଲୁଥିବା ନ ବହୁତ ଦିନ ଯାକର, ବହୁତ ଦିନ ଯାକର କାଣା ଯୁଗ ଯୁଗ ଯାକର ଚଲୁଥିବା। ଅମୀରଟା ଅମୀର ହେବେ, ଗରିବଟା ଗରିବ ହେବା। ଇ କହିଲା କି ଫେର୍ ଆଉ ଗୋଟେ କାମ ମିଲିଛି, ଯିମା କହୁଛି। ବାପରେ, କାମ ମାନେ ଟାଉନ୍ ଆଡ଼େ ଯିବାର ଅଛି କାମ। ଟାଉନ୍ ଆଡ଼େ କିଏ ଯିବା କାମ କରିବେ? ଏତେ ଏତେ କାମ ଘରେ ପଡ଼ିଛି। ଆଉ ଫ୍ରେଣ୍ଡସ୍, ଏଇଟା ତ ମୁଇଁ ଯେବେ ବି ରାସ୍ତାରେ ଗଲାବେଲେ ତମକେ ମାନକେ ଦେଖାସି, ଯେନ୍ଟାକି ମୋର୍ କକା ଲାଗସନ୍। ଆଉ ନିଜର ତ କକା ନୁହଁ, ବାକି କକା ଲାଗସନ୍। ତାଙ୍କର ଏଇଟା ବାହାରେ, ତାଙ୍କର ବି ସବକି ଆମର୍ ଗାଁରେ ନା ହାଇଏଷ୍ଟ ଜମିନ ତାଙ୍କର ଅଛି। ମାନେ ଇଆଟା ସବୁ ଇଟା ଧରିକରି ଏନ୍ତା କରି ସବୁ ତାଙ୍କର। ତ ମାନେ ବହୁତ ହି ଖତରନାକ ଚାଷ କରସନ୍, ଯେନ୍ଟାକି ଦେଖ ଏଟା ଭେଣ୍ଡି ଜଗେଇଛନ୍, ସେ ଆଲୁ ଜଗେଇଛନ୍, ତେନ୍ତା କରି ପୁରା ବାହାର ଭିତରେ ବି ସବୁ କିଛି ଜଗେଇଛନ୍। ଆଉ ଏଇଟା ପୁଡ଼ା ପୁଡ଼ି କରଲେନ, ସବୁ ଏଇଟା ସାଫ ସୁତରା କରଲେନ, ଏଗୁଡ଼ା ବି ଚାଷ ବାସ କରବେ, ବହୁତ କିଛି ଜଗାବେ। ସେଇଟା ଆଗେ ଗହମ ବି ବୁନିଛନ୍। ତ ହେନ୍ତା କଥା ଏ। ଆମର୍ ଗାଁରେ ଖାଲି କହିଲେ ଚାଷବାସଟା ବେଶୀ ହେସି, କାହିଁକି ଆମର୍ ଗାଁ କାମ ଧାମ ନାଇଁ ମିଲେ ନା, ମେନ୍ କଥା ହେଇଟା ନ। କାମ ଧାମ ମିଲତା ନା ହେଲେ କେନ୍ସି ଦି ପଲେଇ ଯେତେ କାମ ଧାମ କରି କାଞ୍ଜି ପଇସା ପତ୍ର ମିଲି ଯାତା, ବାକି ନାଇଁ ହଏ। ଏଇଟା ଦେଖିବ ତ ବହୁତ ହି ମସ୍ତ ଦିଖୁଛି ପୁରା। ଦେଖ ଗହମ ଆଉ ଫୁଟି ଆସିଲାନ। ଦେଖ, ଏତେ ଏତେ ଛୋଟ ଗଛରେ ଫୁଟି ଆସିଲାନ, ମାନେ ଏଟା ବେଶୀ ହାଇଟ୍ ନାଇଁ হয় ଜଣା ପଡ଼ିଗଲା। ବାକି ବେଶୀ ହାଇଟ୍ ନାଇଁ ହେଲେ ବି ଭଲ୍ ହେବା, କାହିଁକି ପୁରା ସୁନ୍ଦର ଦିଖୁଛେ ନା, ମସ୍ତ ଦିଖୁଛେ। ତ ଏଖାନେ ମୁଇଁ ଦେଖାବାର ବି କେନ୍ ବି ଚାହୁଁଛେ କି ଆମର ଇନେ କାଁ ଜମିନ କେତେ ହେଇଛେ। ଇ ତଲରେ ବଡ଼ଟା ଦିଖୁଛେ ନା, ଇଟା ଆମର, ଆଉ ତାର ବାଦ ଇଟା, ଆଉ ଭିତରେ ସବୁ ଆମର ଇନେ ପୁରା କି ପୁରା 1.5 ଏକର ମିତାର ଅଛେ ପୁରା ସବୁ ହେଇକରା ହେଲା। ଆଉ ବାକି କରିକା ଟୋଟାଲ କହିଲେ ହେନ୍ତା 2.5 ଏକର ମିତାର ହେବା, ମାନେ ଅଢ଼େଇ ମାନେ ନିଅ। ତ ପହଞ୍ଚି ଗଲି ମୁଇଁ ବାହାର, ଆଉ ଦେଖିପାରୁଥିବ, ବାପରେ, ହେଦିନ ଟିକେ କରି ବର୍ଷା ହେଇଗଲା ନା, ବର୍ଷା ହେତେ ସାରୁ ଦେଖିପାରୁଥିବ ପୁରା ଖିଲଖିଲେଇ ଗଲା ସବୁ ଫୁଲ ଗୁରା। ମୂଲାର ଇରା ଦେଖ କେତେ ମସ୍ତ ଦିଖୁଛେ, ଦେଖିପାରୁଥିବ। ଆଉ ଏଇଟା ସେ ବୋରିଂ ମାନେ କୁଡ଼େଇଛୁ, କୁଡ଼ାଲୁ, ଆଉ ଲୋକରା କାଁ କଲେ ଜାଣିଲ? ହକାରେ ବସ୍ତା ଭରିଦେଲେ, ଆଉ ତାର ବାଦ ପଥର ଭରିଦେଲେ, ହେନ୍ତା ହେଇକିନା ମାନେ କିଛି କିଛି ଗୋଟେ ଏନ୍ତା କାଁ କାଁ ପ୍ରୋବ୍ଲେମ୍ ହେଇଗଲା, ହେନ୍ତା ହେଇକିନା କାମ ନାଇଁ ଦେଲା। ଆଉ ମାନେ ପାନିଟା ନାଇଁ ପଜରବା। ଯଦି ମେସିନ୍ ଫେସିନ୍ ଲଗାବ ନା, ପାଏନ୍ ଘିଚବା, ଘିଚବା, ଟିକେ ଟିକେ ଘିଚବା, ପାଏନ୍ ଅଟି ଯିବା, ପୁରା ଘିଚିଦେବା, ତାର ପାଏନ୍ ନାଇଁ ପାଜରେ। ମାନେ ପାଏନ୍ଟା ପଜରବା ହେଲେ କାନ ଚଲବା ଯେ ଲଗାତାର, ଆଉ ପାଏନ୍ଟା ସରିଯିବା, ଏକଦମ ଅଟି ଯିବା ହେଲେ କେନୁ ପାଏନ୍ଟା ଥିବା ଯେ ଘିଚବା? ଇଥି କୋବି ଜଗେଇଥିଲା, ଆଉ ଇରାଟା ଦେଖି ପାରୁଥିବ, ଫୁଲ ଫୁଲା ଗୁରା ସବୁ ଏନ୍ତା ଖେଚରଲୋ ମେଚରଲୋ ହେଇଗଲା, ଉପରେ ତାର ବିହନ ହେବା। ଆଉ ତାର ବାଦ ହେଗରା ଟମାଟରଟା ଆମେ କିନି ପରହୁର ଜଗେଇଥିଲା, ବୁଝିପାରିଲ ତ? ଏଇଟା ଦେଖିପାରୁଥିବ ଟମାଟର କେନ୍ତା ଫଲିଛେ ଦେଖ, ମାନେ ଏଟା ପରହୁର ଜଗେଇଥିଲା, ବୁଝିପାରିଲ ତ? ବାକି ହେତିରଟା ବି ଆଙ୍କ୍ରିଛେ। ଆଉ ଇ ମେକା ଅଛେ ନା, ଇ ମେକା ଇଟା ବି ପରହୁର ଜଗେଇଥିଲା, ଆଉ ଇଟା ବି ଆଙ୍କ୍ରିଛେ, ବାକି ମଞ୍ଜି ନାଇଁ ହୁଏ, କାହିଁକି ଜୁନା ମଞ୍ଜି ଥି ମଞ୍ଜି କମ୍ ଆଏସି। ଆଉ ଦେଖ, ଏନେ ଖାନେ ଗୁଟେ ନ ଖାଲି ଦିଖୁଛେ, ଆରେ ମଞ୍ଜି ନାଇଁ ହୁଏ ଏଥି। ମେନ୍ କଥା କେ ଝୁନଗା ଦେଖାବାର କେନ୍ ଚାହୁଁଛେ, ଆଉ ଝୁନଗା ବାହାରବା ଖାଲି। ଇ ଜାଗାରେ ଦେଖ କେତେ ଫଲିଛେ ଦେଖ, ସବୁ ପଟର ପଟର ହେଇଯାଇଛେ ପୁରା, ମାନେ ବିକବାର କାଞ୍ଜେ ପାଗ ହେଇଗଲାନ। ତ ହେଦିନ ଆମେ ମେଡିସିନ ଦେଇଦେଲେ ନା, ସେଥିଲାଗି ବୋଲିକି ପତରକା ଟିକେ କେନ୍ତା କେନ୍ତା ଅଜିବ ଅଜିବ ହେଇଗଲା, ମାନେ ଟିକେ ହଳଦିଆ ହଳଦିଆ ଦିଖୁଛେ, ଯେନ୍ଟା କି ଦେଖିପାରୁଥିବ ଆଦି ହେଇଗଲା ସବୁ, ଆଉ ଟିକେ ମରଲା ମରଲା ଟାଇପ୍ର ଦିଖୁଛି। ତ ଫ୍ରେଣ୍ଡସ୍, କାଲକେ ବଜାର ଯିମା, ଜଣା ପଡ଼ିଗଲାନ, ବାହାରବା କିଛି କିଛି, ଯେନ୍ତା କି 7-8 କିଲୋ ବାହାରି ଯିବା। ଆଉ ସେମି ବି କାଲକେ ତୁଲମା, ଯେନ୍ଟା କି ଗିରାଟା ଦେଖି ପାରୁଥିବ କେନ୍ତା ହେଇଛେ ଯେ, ଫଲିଛେ ଗିରାଟା ବଢ଼ିଆ। ଆଉ ଇଟା ସେ ସେମି ଗିରା ଅଛେ, ଦେଖ, ଗିରା ସବୁ ତୁଲବା କାଜେ ପଡ଼ବା କାଲକେ। ତ ହେନ୍ତା ହି ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ ମୋର୍ ଚ୍ୟାନେଲରେ, ତ ବହୁତ ବହୁତ ଧନ୍ୟବାଦ ଆସବାର୍ ଲାଗି। ଆଉ ମେନ୍ କଥା ତାହାକେ ମୁଇଁ ଦେଖାବାର୍ ଲାଗି ଚାହୁଁଛେ, ମୁଇଁ ଯେତ୍କି ବି ପୁରୁଣା ସବସ୍କ୍ରାଇବର ଅଛନ୍, ସେଗୁରା ତ ଜାନିଛନ୍ କି ଆମେ ଚାଷବାସ କେନ୍ତା କରସୁଁ ଯେ। ବାକି ନୂଆ ନୂଆ ଲୋକ୍ ତ ନାଇଁ ଜାନି, ତ ନୂଆ ନୂଆ ଲୋକକେ ବତାବାର୍ ଲାଗି ଚାହୁଁଛେ। ଆମେ ଏଇଟା ଯେନ୍ ଚାଷବାସ କରୁଛୁ ନା, କେନ୍ଥି ଲାଗି କରୁଛୁ ଜାନିଛ? ଇନେ ଅଛେ ଜିନିଷଟା, ଯେନ୍ଟା କି ସବକରିନୁ ବଡ଼ ବୋରିଂଟେ ଅଛେ। ଆଦେ ଦେଖ, ଆଉ ସେଟା ବି ପଟା ହେଇଗଲାନ, ମାନେ ସବୁ ଉଜୁଡ଼ି ଉଜୁଡ଼ା ଗଲାନ। ଦେଖିପାରୁଥିବ, ପାଏନ୍ ତ ଅଛେ, ବାକି ଇଥି ଏଥର ପାଏନ୍ ନାଇଁ ପଜରବାର୍। ଅଟି ଗଲା ଗଲେ ସରଲା, ବହୁତ ଧୀରେ ଧୀରେ ପାଏନ୍ ପଜରୁଛେ। ପହେଲା ନା ବହୁତ ପାଏନ୍ ପଜରୁଥିଲା, ବୁଝିପାରୁଛ ତ? ଇ ଗୁଟେ କୁଆଁରେ ସାରା ବାହାରଟା ଚାଷ ହଉଥିଲା ପହେଲା। ତ ଇମାଜିନ୍ କରୁଥିବ, ସେଟା ବି ଖରା ମାସେ, ଆଉ ଏଇଟା ତ ଖରା ମାସେ ବିଲକୁଲ ଶୁଖା ହେଇସି, ଫାଟି ଯିସି ପୁରା। ଫିର୍ ବି ଦେଖିପାରୁଥିବ, ସେଟା ସବୁ ଉଜୁଡ଼ି ଉଜୁଡ଼ା ଗଲାନ, ଏଟା କେତେବେଲେ ଢସକି ଯିବା ଜଣା ନାଇଁ ପଡ଼େ। ଯେତ୍କି ବେଲେ ଢସକି ଯିବା, ଢସକଲା ଗଲେ ସରଲା, ଆମେ ଚାଷବାସ କରି ନାଇଁ ପାରୁ। ତ ଏନାର ସବୁ କିଛି ଦେଖେଇଦେଲେ ତମକେ ମାନେ କେତେ ମୁଇଁ ଘର ଯିବି ଭାବୁଥିଲି, ବାକି ଏଠାନେ ଗୋଟେ କୋବି ଗୋଟେ ଦେଖିଗଲା, ତ ଭାବୁଛେ କି ଭଙ୍ଗେଇକିନା ନେବି, କାହିଁକି ମସ୍ତ ଅଛେ, ତୁନ୍ ରାନ୍ଧି ହେବା ମସ୍ତ। ଆଉ ଗୋଟେ କେତେ ମିଲିଯାଏ ତାହେଲେ ଠିକ୍ ହେତା। ଆଉ ନାଇଁ ମିଲେ, ଇଟା ନ ଗୁଟେ ଥିଲା ଲେଖେ ଲାଗୁଛି। ଆଉ ନାଇଁ ନ, ଇଟା ନ ଅଛି। ଆଉ କାଲିକା ଆମେ ରାତିକା ପଲେଇ ଯାଇଥିଲା ମକର ଯାତ୍ରା ଦେଖିକେ ଯେ ବାମରା, ତ ସେଥିର୍ଲାଗି ବୋଲିକିରା ମାନେ ସର୍ଦି ହେଇଯାଇଛେ ମତେ। ତ କାଁ କର୍ମା କହ, ମେଡିସିନ ଫେଡିସିନ ଖାମାଲେ ଠିକ୍ ହେଇଯିବା, ଦିନେ 2 ଦିନ ଲାଗ୍ବା ଟାଇମ୍। ତ ସେଟା ଆମର୍ ଘର ପାସେ ଅଛେ, ବାକି ପାସେ ନା ହେ ଜିନିଷଟା ବୁନିଛ, ବାକି କେତେ ଦିନ ହେଲାନ ଜାନିଛ ତ? 1.5 ମାସ 2 ମାସ ହେଇଗଲାନ ଯେ ଆମେ ବୁନି ଦେଇଛୁଁ, ଆଉ କେବେ ବି ନାଇଁ ଦେଖବାର୍ କି କାଣା ହେଲା, କେନ୍ତା ହେଲା, ଜିଇଛେ କି ମରିଗଲା, ସେ ସବୁ ହେନ୍ତା କଥା। ଆରେ କିଛି ଲୋକ୍ ଜାନି ପକେଇଥିବେ କାଣା ଯେ ଏନ୍ତା ଜାଗା ସେ ବୁନିଛୁଁ ଯେ ସାୟଦ୍, ଆଉ କିଛି ଲୋକ୍ ଜାନିଥିବେ, ଆଉ କିଛି ଲୋକ୍ ନାଇଁ ଜାନି, ବାକି ବହୁତ ହି କମ୍ ଲୋକ୍ ନାଇଁ ଜାନି, ବୁଝିପାରିଲ ତ? ଆଉ ଯେ ଯେ ଜାନିଛ ଜରୁର ସେ କମେଣ୍ଟ କରିକି ବତାବ। କାଣା ଅଛି ଏଥି? କି ବୁଆ? ବାପରେ। କାଇଁ ଗଲା ସେ? ବୁରା ବାଲା ସିନ୍ ହେଇଗଲା ରେ ବୁଆ। କାଇଁ ଅଛି? କାହିଁ ଗଲା? ଏ ଦେଖ ଇ ଜିନିଷଟା, ଯେନ୍ଟା କି କେଶାରୀ ଚନା କହେସନ୍ ଆମର ଆଡ଼େ, ଆର୍ ଅଧା ଲୋକ୍ ବୁଟରା କହେସନ୍, ଆଉ ବାକି ଲୋକ ଆଉ କାଣା କାଣା କହୁଥିବେ, ବାକି ଆମେ କେଶାରୀ କହେସୁଁ, ବୁଟରା ନାଇଁ କହୁଁ, କେଶାରୀ କହେସୁଁ। ତ ଇଟାକେ ଯେ ଯେ ଜାନିଛ ଜରୁର ସେ କମେଣ୍ଟ କରି ବତାବ। ବାକି ଗଲା ତ ଗଲା କାହିଁ? ଖାଲି ପାର୍ ଥି ନାଇଁ ଯୁଡ଼େ, ହା ନାଇଁ ଯୁଡ଼େ, ସେ ନାଇଁ ଯୁଡ଼େ, ଖାଲି ପାର୍ ପାର୍ ଥି ନୁଆ କିନିଛେ। ଆଉ ଖେତ ସାରା ମୁଇଁ 5-6 କେଜି ମଞ୍ଜି ବିକି ମାନେ ବୁନିଥିଲି, ତ ସେ ଗଲା ତ କାହିଁ ଗଲା? ଦେଖ ନ, ଖେତେ ଅଛି ହେଲେ ଗୁଟେ କେତେ କେତେ ତାର ଗୁଟେ ନାଇଁନ। ଇଗିରା ଖାଲି କେନ୍ କେନ୍ ଗୁଟେ ଗୁଟେ ବାଇ ଚାନ୍ସ ଅଛି ଇଗିରାଟା। ଆଦେ। ଆଉ ଇଗିରା ତ ନାମେ ହିଁ ନ। ସେ ତଲର ଖେତେ, ଇ ଖେତେ, ଆଉ ଇ ଖେତେ, ତିନି ଖେତେ ବୁନା ହେଇଥିଲା। ତ ଗଲା ତ ଗଲା କାହିଁ? ମାନେ ଆଉ କାଣା କହେବି, ଦେଖି ପାରୁଥିବ ଖେତେ ଆଉ କିଛି ନାଇଁନ। ଆମର ମାନେ 2 ମାସ ହେଇଗଲାନ, 2 ମାସ ନୁହେଁ ବୁନିକରା ଆସିନି କେବେ, ଆଉ ଆଜି ଆସିକରା ଦେଖୁଛେ ହେତେ ଦିନୁ ତ ଖେତେ ଆଉ କିଛି ନାଇଁନ, ଟୋଟଲୋଟେ ଗଲା ଆମର ହେତ୍କି ମଞ୍ଜି, ହେତ୍କି ମେହନତ ଆମର ଗଲା, ମାନେ ହେତ୍କି ମଞ୍ଜିଟେ ଖାଇଥିଲେ ପଛେ ହେତା, ବାକି ବୁନିକରା ଆମେ ବର୍ବାଦ କରିଦେଲୁ, ନାଇଁ ବୁନବାର ତ କଥା ଥିଲା, ଗଲା। ଗଲା ତ ଗଲା, ଲେକିନ୍ କାଁଜେ ଗଲା? ଆଇ ଜାଗା ଥି ଅଙ୍କୁରିଛେ, ଦେଖିପାରୁଥିବ ଏଇଟା, ବାକି ଦେଖିପାରୁଥିବ ଖେତ୍କେ ପହେଲା। ମାନେ ଖେତ୍ଟା ହାଲ୍ ଥିବା, ଟିକେ କଚା ଥିବା, ଓଦା ଥିବା, ହେତେବେଲେ ବୁନବ ହେଲେ ସେ ଜିନିଷଟା ଆଙ୍କରସି। ଆଉ ଏଥି କିଛି କରି ଲାଗେନି, ଯଦି ଆଙ୍କରି ଗଲା ମାନେ ଏଥି ପାଏନ୍ ପନା କିଛି ଦେଇ ଲାଗେନି, ଡାଇରେକ୍ଟ ଏକାଥରେ ଯେବେ ହେବା ନା, ତାର୍ ବାଦ ଶୁଖବା ତାର୍ ଗଛ୍ ଗିରା, ତାର୍ ବାଦ ସେ ଭିତରର୍ ମଞ୍ଜି ଗିରା ବି ଶୁଖିଯିବା। ହେତେବେଲେ ଘିଚିକିରା ଘରକେ ନେଇକିରା ଟିକେ ପିଟି ପଟାକିରା ବହରେ ଲାଗ୍ସି, ହେନ୍ତା କାମ ଏଟା। ବାକି ମୋର୍ ମାକେ କହେଲି ଯେ ନାଇଁ ବୁଝଲା, କାଁ ଯେ ନାଇଁ ବୁଝଲା? ମୋର୍ ମାଟା ହେନ୍ତାଟେ, ସବୁ କାମକେ ଖାଲି ଖୟନାଶ କରବାର୍ କାଞ୍ଜେ ଚାହେଁସି। ମାନେ ଆମେ ପହଲା ବି ଏନ୍ତା ଯେନ୍ସି ବି ଚାଷ୍ ବାସ୍ କରୁଥିଲୁ ନା, ବେଲେ ସେ କେନ୍ତା କରୁଥିଲା ଜାନିଛ? ମାନେ ଯେନ୍ ଜିନିଷଟା ପୁରା ମସ୍ତ, ପୁରା ଗୁଦୁଲ ମୁସୁଲ ହେଇକିରା ହଉଛେ, ମାନେ ଚାଷ୍ ବାସ୍ ଯେନ୍ସିଟା କରଲ ବଢ଼ିଆ ସେ ରହୁଛେ ପୁରା, ସେଥି କାଁ କରବ ଜାନିଛ? ଯାଇକିରା ମାନେ ଆଉ ଭଲ୍ ହେବା କହିକିରା କରି ପୁରା ଅଧା ବସ୍ତା ସାର୍କେ ନେବା, ଆଉ 15-20 କେଜି ସାର୍ ଯେତ୍କି ପାରବା ନେବା, ଆଉ ସବୁ ପୁରା ଏତେ ଏତେ ପୁରା ବହଲ୍ ପୁରା କେତନି କେତେ ବୁନିଦେବା, ସବୁ ଜରିକିରା ମରିଯିସି। ହେନ୍ତା ଅଛି, ହେନ୍ତା ହେନ୍ତା କରିକି ବର୍ବାଦ କରିଦେସି ମୋର୍ ମା, ହେନ୍ତା ଲୋକଟେ। ତ ହେନ୍ତା କଥା। ତ ତମକେ ମନକେ ଏଇ ଭିଡ଼ିଓଟା ବହୁତ ହି ଖରାପ ଲାଗିଥିବା, କାଏଁଯେ କି ଖାଲି ପଟର ପଟର କରୁଛେ, ଆଉ କିଛି ଦେଖାବାର ନି, ହେନ୍ତା କଥା। କାଁ କରବ, ତୁମକେ ମନକେ ଖରାପ ଲାଗଲା ତ ଲାଗଲା, ଆଉ ନାଇଁ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବ, ଯେନ୍ତା ହେଲେ କରବ। ତ ମୁଇଁ ଆଉ କାଁ କରବି, ଏଖେନ୍ କାଛେ ନାଇଁ କରେ, ଭିଡ଼ିଓ ହିଁ ଖତମ କରବି। ଆଉ ମୁଇଁ ତ ଖୁବ୍ ପଟର ପଟର କରିଦେଲି ନା, କାଏଁଯେ ଖୁବ୍ ତ ହେଇଯାଇଥିବା ନା, ମତେ ଭଲ ଲାଗୁଛେ 10-12 ମିନିଟ୍ ହେଇଯାଇଥିବା ନ ଲେଖା ଲାଗୁଛେ। ଭିଡ଼ିଓକେ ଖତମ କରୁ ଇନୁ ନ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବେ, ଯେନ୍ତା ହେଲେ କରିଦେବେ। ତ ଭେଟ ପଡ଼ମା ଫିର୍ କାଲିର ଭିଡ଼ିଓ ଥି। Bye friends.